ଆସନ୍ତୁ, ଆଜି ବର୍ଷା ହେଇଗଲା ସକାଳୁ ସକାଳୁ ବିଗାଡ଼ିଦେଲା। ଦେଖୁଥିବ, ପୁରା ବର୍ଷା ପାଗ ହେଇଗଲା। ସକାଳୁ ଆଜି ବିଗାଡ଼ିଦେଲା ବର୍ଷା। ଯେଉଁମାନେ ଦେଖୁଛନ୍ତି ଆସନ୍ତୁ, ଆଜି ରବିବାର ବଜାର। ଗରମ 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 ଗରମ। ଦେଖନ୍ତୁ, ବର୍ଷା ହେଇଗଲା, ମାର୍କେଟ ପୁରା ଡାଉନ୍, ମାର୍କେଟ ପୁରା ଡାଉନ୍ ହେଇଗଲା ଆଜି। ରବିବାର ବଜାର ପୁରା ମାର୍କେଟ ଡାଉନ୍। ଯାଇକି ଦେଖେଇଦେ। କ'ଣ ଖାଇବୁ ପୁଅ ଭାଇ?
ଲୋକ ଆସିବେ।
ହଁ। ଏଇଟା ହେଉଛି ଆଳୁଦମ, ଏଇଟା ହେଲା ଘୁଗୁନି, ଏଇଟା ହେଲା ଦହିବରା ଏବଂ ଦହିବରା, ଏଇଟା ହେଲା ଇଟିଲି, ଏଇଟା ହେଲା ଇଟିଲି। ଇଏ ଅଛି ଏଠି ବରା, ବରା ଏଠି ଠିଆ ହେଇଛି। ଦେଖ, ଚାଲିଛି। ଆଉ କ'ଣ କରିବୁ, ବର୍ଷା ହେଇଗଲା, ଆଉ ନାହିଁ ବାଗ, କ'ଣ କରିବା?
ଲାଇକ୍ କର। ବରା ଆଉ।
କେତେ ହେଲା?
ରାସ୍ତାରେ ସମସ୍ତେ ଦେଖିବେ। ହଁ।
ବର୍ଷା ହେଇଛି କହିଲି ଖାଇଦେ।
ହଁ, ସବୁଆଡ଼େ ଦରକାର, ସବୁଆଡ଼େ ଦରକାର।
ଖାଇଲେ।
କ'ଣ ଖାଇବା? ଇଟିଲି।
ଇଟିଲି, ଇଟିଲି।
30 ଟଙ୍କା। ଚଳିବ, ନ ଚଳିବ ଆଉ କରୁଛୁ। ମୋ ପାଖରେ ସବୁ ଚଳିବ ପାଇଁ ଚିରା ଫଟା ସବୁ ରଖିଛି।
ନାଇଁ, ଇଟିଲି ଦିଟା ଦିଅ, ବରା ଅଧିକା ଦବ।
ଆଉ ତିନିଟା କି ନା କେଇଟା?
ତିନିଟା।
ବହୁତ ଟଙ୍କା, ବହୁତ ଟଙ୍କା ଆମର କରୁଛ ନା? ଏଇ ବର୍ଷ ବାହାଘର, ଏଇ ବର୍ଷ ବାହାଘର ହବ। ଘର କାମ କମ୍ପ୍ଲିଟ୍ ସରିଲାଣି ନା?
ବଡ଼ ବାବା ହେଇନି।
ହଁ।
ବଡ଼ ଦିଟା ବାବା ନାହାନ୍ତି ପା।
ବଡ଼ କିଏ? ଇଏ ତାଙ୍କ ଘର, ଇଏ ଆମ ଘର।
ଆତ ରସିଆ ସେ ରସିଆ କହୁଛି ସେ ଦିଟା ବାହା କହୁଛି ବଡ଼ ଭାଇ।
ଆଉ ଇଏ ତ ଜାଣିବନି, ନେଇ ଆସିବ, କ'ଣ ହବ?
କହୁଛି ଏବେ ଆଣିବନି, ଆଣିବନି।
ନାଇଁ, ଇଏ ଆଣୁଛି ଲୋକଟା, ନେଇ ଆସିବ ନହେଲେ ମୁଁ କହିବି ନେଇ ଆସ। ମୋର ଘର ଫାଙ୍କା ଅଛି ରେ ପୁଅ, ନେଇ ଆସିବ ଆମର।
ଘର ଫାଙ୍କା ଅଛି।
ମୋ ଘର ଫାଙ୍କା ଅଛି, ଦାଦା ନ ପୁରେଇଲେ ମୁଁ ଅଛି।
ଫାଙ୍କା ଅଛି, ଫାଙ୍କା ଅଛି, ଫାଙ୍କା ଅଛି।
କହିଲା ପୁଅ ନେଇ ଆସିବ କହୁଛି, ମୁଁ କହିଲି ହଉ ଆଣୁ, ମୋ ଘର ଫାଙ୍କା ଅଛି।
ନେ।
ଗରମ। ହଁ, ଖାଇବା କେମିତି ହେଇଛି ଟିକେ ଆଗ ପଚାରି କହିବ କ'ଣ?
ତୁମକୁ କେତେବେଳେ ଛିଣ୍ଡିଯିବୁ, ବଞ୍ଚିବୁ କେତେବେଳେ? କିନ୍ତୁ ମୋ ଚପଲ ଛିଣ୍ଡିଗଲା।
ଅଜା, ଖାଇବା କେମିତି ହେଇଛି ପଚାରିଲୁ କ'ଣ?
ଖାଇବା ଆମେ ଖାଇଲୁଣୁ।
କେମିତି ହେଇଛି କିରେ ଖାଇବା ଟେଷ୍ଟ?
ହଁ, ଭଲ ହେଇଛି। ମାଉଁସ ଲେଖା ଟଙ୍କା ଲାଗୁଛି ଆଉ।
ହଁ।
ମାଉଁସ ଟଙ୍କା ଲେଖା ଆଉ।
ମାଉଁସ।
ଆଉ ଆର ବାଗ ଲାଗୁନି ଅବେର।
ଆଉ?
ନା।
ରେଟ୍ ଖସିଗଲାଣି।
ସେ ଅବେର ହେଲାଠୁ ତା ଗାଣ୍ଡି ଚଉଟା ହେଇଗଲା। ହୁଁ।
ଏ ପୁଅ, କ'ଣ ଖାଇବ? ଖାଲି ବରା ତରକାରୀ?
ନେଇଯିବ ଦିନ କଣ?
ଖାଇବ ନା ନେଇଯିବ? ନେଇଯିବ।
ଆଉ ଗୋଟେ ମତେ।
କ'ଣ ଦହିବରା ମା?
ମୋର ପକେଇବେନି ପିଆଜ, ମୁଁ ମନା କଲି ଆଜ୍ଞା। ମୁଁ କହ।
ହଉ ସାର୍, ଚେଞ୍ଜ କରିଦିଅ। ହଁ ସାର୍, ହଁ ସାର୍। ନିଅ ପ୍ଲେଟ୍।
ଖା।
ଧର।
ଆଉ ଖାଇବୁନି?
ଗୋଟେ ନା।
ହୁଁ।
ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଦେଇଛନ୍ତି ଆଗ ଉପରେ ଚଟଣି ଦେଇ ଖାଅ, ନହେଲେ।
ନା ନା, ହଁ।
ସେଉ। ହଁ, ଖାଇବୁ। ବନାଇ ଦେଇଦେଉଛ। ଉପରେ ଉପରେ ଦେଖ, ଚାରିପଟେ ଖାଇଦେବି, ନହେଲେ ଦେଖୁନାହାନ୍ତି। ପିଆଜ ଖାଇବେନି ତ ମନା କଲେ, ପିଆଜ ପକଉଛନ୍ତି। ଜିରା ଗୁଣ୍ଡ ଖାଇବେନି, ଜିରା ଗୁଣ୍ଡ।
ଭଲ। ଆଜ୍ଞା। ସେଇଟା ଗୋଟେ ଦରକାର ଆମର। ମୋ ଚ୍ୟାନେଲ୍ ଅଛି ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଦେଖିପାରିବେ। ଜିରା ଜିରା ଦେବି। ପାର୍ସଲ କ'ଣ ଦହିବରା ନା 50 ଟଙ୍କା, 30 ଟଙ୍କା? ପକା।
क्या सीन है? अरे बढ़िया बढ़िया। और बताओ, कहाँ पे? अरे यार, गाड़ी चला रहा था, घर में। कहाँ पे? रायपुर। किससे मिलना?
ଯାଆନ୍ତୁ, ଅପେକ୍ଷା କଲା କଣଟା ମୁଣ୍ଡ ଦୋଷ ଅଛି।
कब पहुँचे? ट्रेन में गया? कौन कोलकाता गया? नहीं तो मेरे पास आ जाना, मेरे पास। 6 घंटे की बस।
150।
भाई सर।
लगा।
साल भर में घर आया।
ଟାଇମ୍।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ମୁଁ ବେପାରରୁ ଆସି ପହଞ୍ଚିଲୁଣି। ଖିଆପିଆ ହେଇନି। ଆଜି ରବିବାର ଥିଲା, ପିଲାମାନେ ସବୁ ଖିଆପିଆ କରିଦେଇଛନ୍ତି। ସାନ ପୁଅଟି ମୋ ପାଖରେ ଥିଲା, ଖାଇନି ସିଏ। ଆଉ ଅଶ୍ୱିନୀ ଫଶ୍ୱିନୀ ସବୁ, ବଡ଼ ପୁଅ ଝିଅ ସମସ୍ତେ ଖାଇସାରିଲେଣି। ଆମେ ଖାଲି ସାନ ପୁଅ ଆଉ ମୁଁ ଅଛୁ ଖାଇବାକୁ। ଲାଇନ୍ଟି ବି ପଳେଇଛି। ମେଘ ବର୍ଷାରେ ସବୁ ଦେଖୁନ କେମିତି ସବୁ ଘର ଯାକ ସବୁ ଶୁଖା ହେଇଛି। ବର୍ଷା ହେଉଛି, ଘର ଯାକ ଲୁଗାପଟା ସବୁ ଟଙ୍ଗା ହେଇଛି। ପୁଅ ଟିକେ ଜାଗା ନାହିଁ। ଏ ଝରକା ମେଲା ହେଇଛି, ମାନେ ଅନ୍ଧାର ହେଇଯାଇଛି ତ ଝରକା ମେଲେଇକି ଆମେ ବସିଛୁ। ଆଉ ବାବୁ ଖାଇବୁ ବୋଲି ଲିଜା ତାଙ୍କର ବଢ଼ା ବଢ଼ି କରିକି ଆଣି ଦେଉଛନ୍ତି। ଆସନ୍ତୁ ଖାଇବା। କ'ଣ ଆଜି ହେଇଛି? ଶ୍ରାବଣ ମାସରେ ମୁଁ କହୁଥିଲି ଆଇଁଷ କରିବାନି ବୋଲି, କିନ୍ତୁ ଚିକେନ୍ ହେଇଛି ଆଜି। ହେଲା, ଆମେ ତ ବୋଲବମ୍ ଯିବୁନି, ଭଗବାନ ଡାକିକି ଖାଇଦେବା କଥା। ଆଉ କ'ଣ ଖାଇବୁ? ପନିପରିବା ଯେଉଁ ରେଟ୍, ଆଉ ପନିପରିବା କିଣି ଖାଇହେବନି। ଚିକେନ୍ ଖାଇଦେବାଟା ଆଇଁଷ ପେଟରେ ଶସ୍ତା ରହିବ, ଆଇଁଷ ଖାଇବୁ, ଆଉ କ'ଣ କରିବୁ? ଆସନ୍ତୁ, ଆଜି କ'ଣ ହେଇଛି ଦେଖିବା, ଆଇଟମ୍ କ'ଣ ହେଇଛି ମୁଁ ଜାଣିନି। ଭୋକ ପ୍ରଚୁର ହେଲାଣି, 4ଟା ବାଜିଗଲାଣି, ଭୋକ ପ୍ରଚୁର ହେଲାଣି। ଆସନ୍ତୁ ଖାଇବା। ସାଙ୍ଗମାନେ, ଅନ୍ଧାର ତ ହେଇଛି, ଆଉ କ'ଣ ଦେଖେଇବି? ଇଏ ହେଉଛି ଚିକେନ୍ ତରକାରୀ ଆଉ ଭାତ। ଆସନ୍ତୁ କିଏ ଖାଇବା ଆସ। ଏଠି ମୋ ପୁଅ ଏଠି ବସି, ସାନ ପୁଅ ଖାଇନଥିଲା, ସାନ ପୁଅ ଖାଇନଥିଲା, ମୁଁ ମୋ ସାଙ୍ଗରେ ଥିଲା। ପଇସା ମାଗିଲା। ଆସନ୍ତୁ ସାଙ୍ଗମାନେ ଖାଇବା।
ହବ, ଦେଖାଯିବ ସେଟା।
ଆସନ୍ତୁ ଖାଇବେ ଭାତ ଆଉ ଚିକେନ ତରକାରୀ।
ଖାଉଛି ତ ଭାତ ଆଉ ଦେଖୁଛ, ଅନ୍ଧାର ହେଇଛି, ଲାଇନ୍ ନାହିଁ।
କଣ ସେଇଟା ନେଇଆ, ବାପାଙ୍କୁ ଖଣ୍ଡେ ଖୋଜିକି ଦେଇଦେ।
ମୋ ସାନ ପୁଅ ମୋ ପାଖରେ ଥିଲା, ଖାଇନଥିଲୁ।
ସେଇଟା ନେଇଆ।
କୋଉଟା?
ସେଇଠି ଥୋଇସିନି, ଖାଇବୁ। ଆବେ ଏଇଟା ଥୋଇସିନି, ହଁ ଖାଇ।
ସେ ଖାଉଛି ଚିକେନ। ଚିକେନ ଆମର ଚିକେନ ହେଇଛି।
ଆସନ୍ତୁ ଖାଇବେ।
ଶ୍ରାବଣ ମାସରେ ଆମେ ଚିକେନ ଖାଉଛୁ ଦେଖ।
ଛୁଆ ପାଣି ନେଇକି ଗଲେ ଆଉ କଣ ଖାଇହବ? ଖାଇଦେଲେ ଛୁଆ ଆଉ।
ପ୍ରବଳ ବାର। ଆଉ ସବୁଥିରେ ଆଜି ବାହାଘର ଅଛି।
ଆସନ୍ତୁ ଖାଇବେ ଭାତ।
ଲିଜା କଣ ସାଧା ଚକଟି ଖାଉଛନ୍ତି। ଲାଇନ୍ ଆଇଲା, ପଳେଇଲା।
ଧମକି ନେଲା କି?
ହଁ।
ମୁଁ କହିଲି ମୋବାଇଲ କଲା ବୋଧେ। ମୋର ଇଏ ସବୁ ଭେରାଇଟି ଚକଟା ହେଇଛି। ଝୁଅଲ।
ଦେଖ ଲିଜା, କଣ ଚକଟି ଦେଖିଲ?
ଭାତ ଦେଲି ଦିଟା, ପଖାଳ ଭାତ ଦେ।
କଣ କଣ ଚକଟିଛୁ?
ଇଏ ଜହ୍ନି, ପୋଟଳ, ଇଏ କୁଆଡ଼େ ଗଲା?
ହଁ।
ଆଉ ଗୋଟେ ଆଳୁ ଛାଣିଥିଲି। ନହେଲେ ଦେଇଦେ ମୁଠାଏ, ତତଲା ଭାତ। ଆଉ ଏତେବେଳେ ହେଲାଣି ପଖାଳ ରାତିକି ଖାଇଦେବା ଯାହା କରିକି। ଆଉ ଦେ ଖାଇ।
ପାଣି ଧରି ନେଇଛ? ପାଣି ଧରା।
ପାଣି କିଏ ଅଛି? କାହାକୁ ଡାକିବି ଧରିବାକୁ?